ଦର୍ଶକ ବନ୍ଧୁ, ମିଛ ଆଉ ମିଛ ଆଉ ମିଛର ସାହାରା ନେଇ ଆପଣ କେତେ ଦିନ ଏବଂ କେତେ ଦିନ ଯାଏ ଆପଣ ଲୋକଙ୍କୁ ବିଭ୍ରାନ୍ତି କରିପାରିବେ, ତାର ଗୋଟିଏ ପରେ ଗୋଟିଏ ଉଦାହରଣ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ନୟାଗଡ଼ର ପରୀ ହତ୍ୟାକାଣ୍ଡ ଘଟଣା ଏବଂ ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା। ରାଜ୍ୟରେ, ଦେଶରେ ତଦନ୍ତକାରୀ ସଂସ୍ଥା ରହିଛି। ଏ ଘଟଣାର ତଦନ୍ତ ତଦନ୍ତକାରୀ ସଂସ୍ଥା କରିବେ। ସେମାନଙ୍କ ରିପୋର୍ଟ ଆଧାରରେ କୁହାଯିବ କିଏ ଦୋଷୀ, କିଏ ନିର୍ଦ୍ଦୋଷ। କିନ୍ତୁ ଲଗାତାର ସମୟ ଧରିକି ଓଡ଼ିଶାରେ ଏଭଳି ଏକ ପରମ୍ପରା ଏବେ ସୃଷ୍ଟି ହେଇଛି ଯେ ମିଡିଆ ନିର୍ଣ୍ଣୟ କରିବ ଯେ ବିଦ୍ୟାଭାରତୀଙ୍କର ସମ୍ପର୍କ, ପରକୀୟା ପ୍ରୀତି ଡିଏଫ୍ଓଙ୍କ ସହିତ ଥିଲା ନା ନାହିଁ। ଯେହେତୁ ବିଦ୍ୟାଭାରତୀ ଦେଖିବାକୁ ଅତି ଖୁବ୍ ସୁନ୍ଦର ଏବଂ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର କୌଣସି କାରଣରୁ ମତଭେଦ ଥିଲା, ଏକଥା ସତ, ଏବଂ ଏହାକୁ ସୂତା ପକେଇ ଯୋଡ଼ିବା ଆରମ୍ଭ କରିଥିଲା ଦର୍ଶକ ବନ୍ଧୁ ଓଡ଼ିଶାର ଗଣମାଧ୍ୟମ, ଯେ ଏତେ ସୁନ୍ଦର ଥିବା ଜଣେ ମହିଳାଙ୍କର ସମ୍ପର୍କ ନିହାତି ଭାବେ ଆଉ ଜଣେ ପୁରୁଷଙ୍କ ସହିତ ଥିବ। ଏଭଳି ଚିନ୍ତା କରୁଥିବା ଓଡ଼ିଶା ଗଣମାଧ୍ୟମର ଏଡିଟର କିମ୍ବା ସମ୍ପାଦକମାନଙ୍କୁ ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆପଣମାନଙ୍କ ମନ ଭିତରେ ଯାହା ଆସୁଛି କିମ୍ବା ଆପଣମାନଙ୍କର ସୋଚ ଯାହା, ଆପଣମାନଙ୍କର ଚିନ୍ତାଧାରା ଯାହା, ତାକୁ ଆପଣ ଯଦି ଗଣମାଧ୍ୟମରେ ଖବରରେ ପରିବେଷଣ କରିବେ, ଆପଣଙ୍କୁ ଏଭଳି ନିନ୍ଦା ଅପବାଦ ପୁଣି ଥରେ ସହିବାକୁ ପଡ଼ିବ। କାରଣ ମନେ ମନେ ନିଜ ମନଗଢ଼ା କାହାଣୀକୁ ଆପଣ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଏକ ବିବାଦୀୟ ରୂପ ଦେଇଛନ୍ତି, ଡିଏଫ୍ଓକୁ ବଦନାମ କରିଛନ୍ତି, ଡିଏଫ୍ଓଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କ ପରିବାରକୁ ଆପଣ ଚାପଗ୍ରସ୍ତ ରଖିଛନ୍ତି। ଏହା ସହିତ ବିଦ୍ୟାଭାରତୀ ଯିଏ ସ୍ୱାମୀଙ୍କୁ ହରେଇଛନ୍ତି ଏବଂ ବିଧବା ହେଇଛନ୍ତି, ସିଏ ଏବଂ ତାଙ୍କ ପରିବାରକୁ ଯେଉଁଭଳି ଭାବେ ଦୀର୍ଘ 5 ମାସ ହେଲା ମିଡିଆ ପକ୍ଷରୁ ଏବଂ ନିର୍ଦ୍ଦିଷ୍ଟ ରାଜନୀତି ଦଳ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଚାପ ଦ୍ୱାରା ସେମାନେ ଯେଉଁଭଳି ଭାବେ ଚାପଗ୍ରସ୍ତ ହେଇଛନ୍ତି ଏବଂ ସମାଜରେ ବଦନାମ ହେଇଛନ୍ତି, ଏହାକୁ କେହି ଫେରେଇ ପାରିବେ କି? ମିଡିଆ ଟ୍ରାଏଲ ନାଁରେ ସୌମ୍ୟ ରଞ୍ଜନକୁ ମିଡିଆ ନ୍ୟାୟ ଦେଇପାରିଲା କି? ଏ ତମାମ ପ୍ରଶ୍ନ ଉଠୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ସବୁ କାହାଣୀ ପଛରେ ଆପଣଙ୍କୁ ଏବେ କ୍ରୋନୋଲୋଜିକୁ ବୁଝିବାକୁ ପଡ଼ିବ, ରାଜନୀତିକୁ ବୁଝିବାକୁ ପଡ଼ିବ। ଏ ରାଜନୀତି ଥିଲା ଯେ ଯେହେତୁ ଜଙ୍ଗଲ ମନ୍ତ୍ରୀ ହେଉଛନ୍ତି ବିକ୍ରମ କେଶରୀ ଆରୁଖ ଏବଂ ଡିଏଫ୍ଓ ହେଉଛନ୍ତି ସେଇ ଜଙ୍ଗଲ ବିଭାଗର, ଯଦି ଡିଏଫ୍ଓଙ୍କୁ ବିଦ୍ୟାଭାରତୀଙ୍କ ସହିତ ଯୋଡ଼ି ଦିଆଯାଏ ତାହେଲେ ସହଜ ହବ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖକୁ ଟାର୍ଗେଟ କରିବା। ଏଥିରେ ସଫଳ ହେଲେ ବିରୋଧୀମାନେ ଏବଂ ଗଣମାଧ୍ୟମ ଏହାକୁ ସହାୟତା କଲା ଏବଂ ଆପଣମାନେ ଦର୍ଶକ ହେଇକି ବିଦ୍ୟାଭାରତୀଙ୍କୁ ଏକ ଘୃଣ୍ୟ ଚକ୍ଷୁରେ ଦେଖିଲେ। ଆଜି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ଯେ ବିଦ୍ୟାଭାରତୀଙ୍କର ଭୁଲ କ'ଣ। ଯେତେବେଳେ ସୌମ୍ୟ ଜଳୁଥିଲେ ବିଦ୍ୟାଭାରତୀ ଦେଖୁଥିଲେ, ଅର୍ଥାତ୍ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିନଥିଲେ, ସେଥିପାଇଁ ସେ ଦଣ୍ଡିତ ହେବେ। ଏ ସବୁ ପରିବାରରେ ଘଟଣା ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ଝଗଡ଼ା ଯେତେବେଳେ ହୁଏ କିମ୍ବା ସ୍ୱାମୀ ସ୍ତ୍ରୀର ମତାନ୍ତର ଯେତେବେଳେ ହୁଏ, ଅନେକ ସ୍ତ୍ରୀ ସ୍ୱାମୀଙ୍କୁ ରାସ୍ତାରେ ଛାଡ଼ିକି ପଳାନ୍ତି, ଅନେକ ସ୍ୱାମୀ ସ୍ତ୍ରୀକୁ ରାସ୍ତାରେ ଛାଡ଼ିକି ପଳାନ୍ତି। ଏହାର ଲକ୍ଷ ଲକ୍ଷ ଉଦାହରଣ ରହିଛି।
ଆମେ ଏଠି ବିଦ୍ୟାଭାରତୀକୁ ବା କୌଣସି ବ୍ୟକ୍ତି ବିଶେଷକୁ କ୍ଲିନଚିଟ୍ ଦେବାକୁ ଚାହୁଁନୁ,
କିନ୍ତୁ ଯେଉଁଭଳି ଭାବେ ଦର୍ଶକ ବନ୍ଧୁ ଓଡ଼ିଶାର ଗଣମାଧ୍ୟମ, କିଛି ଗଣମାଧ୍ୟମ ଏବଂ ବିରୋଧୀ ରାଜନୀତିକ ଦଳ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ମିଛ ନାଟକରେ ଯେଉଁଭଳି ଭାବେ ଏକ ମିଛ କାହାଣୀକୁ ଗଢ଼ାଗଲା ଏବଂ ବିଦ୍ୟାଭାରତୀଙ୍କୁ ବଦନାମ କରାଗଲା, ବିଦ୍ୟାଭାରତୀଙ୍କୁ ଚାପଗ୍ରସ୍ତ ରଖାଗଲା, ବିଦ୍ୟାଭାରତୀଙ୍କ ପରିବାରକୁ, ପରିବାର ମାନ ସମ୍ମାନ ଇଜ୍ଜତକୁ ପାଣିରେ ପକାଗଲା। ତା ସହିତ ଡିଏଫଓ ଯିଏ ରହିଛନ୍ତି, ଯାହାଙ୍କୁ ପୋଲିସ କ୍ଲିନ୍ ଚିଟ୍ ଦେଇଥିଲା, ଏବେ କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଲା, ସେ ଡିଏଫଓଙ୍କ ପରିବାର ଏବଂ ଡିଏଫଓଙ୍କୁ ଯେଉଁଭଳି ଭାବେ ବଦନାମ କରାଯାଇଛି, ଓଡ଼ିଶାର କିଛି ଗଣମାଧ୍ୟମ ତାଙ୍କ ଇଜ୍ଜତ ଫେରେଇ ପାରିବ କି? ଆଜି ସେ ଗଣମାଧ୍ୟମ ସ୍ପଷ୍ଟ କରିବେ କି? ଆଜି ସେ ବିରୋଧୀ ଭାରତୀୟ ଜନତା ପାର୍ଟିର ନେତାମାନେ ନିଜ ଆଡ଼ୁ କହିବେ କି ଆମେ ଏଭଳି ଏକ ଟ୍ରାଏଲ କରିବା ଭୁଲ ଥିଲା, ଆମର ମନଗଢ଼ା କାହାଣୀ ଗୋଟିଏ ପରିବାରକୁ ତଳିତଳାନ୍ତ କରିଦେଇଥାନ୍ତା? ଯଦି ଡିଏଫଓ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥାନ୍ତେ କିମ୍ବା ତାଙ୍କ ପରିବାରର କେହି ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତେ, ତାହେଲେ ଏଥିପାଇଁ ଦାୟୀ କିଏ?
ତାଙ୍କର ଯେତିକି ସୁନୀଲ ବାବୁ ମାନ ସମ୍ମାନ ଇଜ୍ଜତ ଚାଲିଗଲା, ଏଥିପାଇଁ ଦାୟୀ କିଏ ସୁନୀଲ ବାବୁ?
ଏହାର ଜବାବ କାହା ପାଖରେ ଅଛି, ଏକଥା ସ୍ପଷ୍ଟ ହେବା ଉଚିତ। କାରଣ ମିଡିଆ ଟ୍ରାଏଲ ନାଁରେ ପ୍ରଥମେ ପରୀ, ତାପରେ ସୌମ୍ୟରଞ୍ଜନଙ୍କ ଘଟଣା, ତାପରେ ମାହାଙ୍ଗା କେସ୍ରେ ପ୍ରତାପ ଜେନାଙ୍କ ଘଟଣାରେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ମିଥ୍ୟା କାହାଣୀର ରଚନା କରାଯାଉଛି, ଏ କାହାଣୀ ବନ୍ଦ ହେବାର ଆବଶ୍ୟକତା ରହିଛି। ନଚେତ୍ ଗଣମାଧ୍ୟମ ଉପରୁ ଏବଂ ବିରୋଧୀ ରାଜନୀତିକ ଦଳଗୁଡ଼ିକ ଉପରୁ ଲୋକଙ୍କର ଭରସା ଉଠିବ।